ଏବେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁ ଲେଖା ହେଇଛି ଏଣିକି ମାଗଣା ଚାଉଳ ସହ ମିଳିବ ଗହମ। ତ ମାଗଣା ଚାଉଳ ସହ ମଧ୍ୟ ଗହମ ମିଳିବ। ତ ସେଥିପାଇଁ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ମାଗଣା ଚାଉଳ ସହ କିଛି ଗହମ ଆପଣମାନଙ୍କୁ ମିଳିବ। ଯେମିତିକି ଏବେ ଜାଣିନେବା ଯେ ଏଣିକି ମାଗଣା ଚାଉଳ ସହ ମିଳିବ ଗହମ, କିନ୍ତୁ କେବେଠୁ, ଗୃହରେ କ'ଣ ଉତ୍ତର ରଖିଲେ ମନ୍ତ୍ରୀ ଜାଣନ୍ତୁ। ଏବେ ଜାଣିବା ଯେ ମାନେ ମାଗଣା ଚାଉଳ ସହ ଗହମ ତ ମିଳିବ ନିଶ୍ଚିତ ଭାବରେ, କିନ୍ତୁ କେବେଠୁ ମିଳିବ ଏବଂ ଗୃହରେ କ'ଣ ମଧ୍ୟ ଉତ୍ତର ଦେଇଛନ୍ତି ମନ୍ତ୍ରୀ ଏବଂ କାହାକୁ ମିଳିବ, କେମିତି ମିଳିବ, ପୁରା ଫୁଲ୍ ପ୍ରୋସେସ୍ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ସର୍ବପ୍ରଥମେ ଭିଡ଼ିଓ ଉପରେ ଷ୍ଟାର୍ଟ କରିନେବା। ଏଠିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ରେ କେବଳ ଚାଉଳ ମିଳୁଥିଲା, ପୁଣି ଗହମ ଦେବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହଁ ଆଜ୍ଞା, ଏଇଟା ଯେଉଁ ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବ ହିତାଧିକାରୀ, ମାନେ ମାଗଣା ଚାଉଳ ସାଙ୍ଗରେ ଗହମ ବି ମିଳିପାରିବ। ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ରାସନ କାର୍ଡ଼ରେ କେବଳ ଚାଉଳ ମିଳୁଥିଲା। ପୂର୍ବରୁ ରାସନ କାର୍ଡ଼ ଚାଉଳ ମିଳୁଥିଲା, ବର୍ତ୍ତମାନ ପୁଣି ଗହମ ବି ଦେବେ ସରକାର। ହେଲା, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବା ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀକୁ ଗହମ ଯୋଗାଇବା ନିଷ୍ପତ୍ତି ନେଇଛନ୍ତି ସରକାର। ମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ସହ ଗହମ ବି ମିଳିବ, ତା ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଏବେ ଗହମ ବି ମିଳିପାରିବ ବୋଲି ସରକାର ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଯିଏ ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ଅଛି, କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଯୋଗାଯୋଗ କରିପାରେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମାନେ ଗହମ ଅଲରେଡ଼ି ପହଞ୍ଚି ସାରିଛି କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ଅନୁସାରେ, ମାନେ ଗହମ ରଖିବା ପାଇଁ କିଛି ଗୋଦାମ ବ୍ୟବସ୍ଥା କିମ୍ବା ଜାଗା ନଥିବାରୁ ସେଥିପାଇଁ ଏପର୍ଯ୍ୟନ୍ତ ଗହମ ମାନେ ବଣ୍ଟନ କରାଯାଇ ପାରୁନାହିଁ। ହେଲା, ତାପରେ ଏଠି ମନ୍ତ୍ରୀ କହିଛନ୍ତି, ପୁନର୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବେ। ପୂର୍ବାପେକ୍ଷା ଧାନ ଉତ୍ପାଦନ ବଢ଼ୁଥିବାରୁ ଚାଉଳ ଉତ୍ପାଦନ ବି ବଢ଼ିଛି। ତ ପୂର୍ବରୁ FCI 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା, ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ FCI ରାଜି ହୋଇଛି। ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବା FCI। ଏହାପରେ ବି ବାଳକ ରହି ଯାଉଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରିଛନ୍ତି। ବାକି 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଫ୍ରିସେଲ୍ କରିବାକୁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ମାନେ ଏଠି କ'ଣ କହିଛନ୍ତି ମନ୍ତ୍ରୀ? କହିଛନ୍ତି, ପୁନର୍ବାର ଆଉ ଥରେ କେନ୍ଦ୍ର ସରକାର ସହ ଆଲୋଚନା କରିବୁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବେ, ଆପଣମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ପୂର୍ବାପେକ୍ଷା ଧାନ ଉତ୍ପାଦନ ବଢ଼ୁଥିବାରୁ, ଯେଉଁ ଧାନର ଚାଷ ମଧ୍ୟ ବଢ଼ୁଥିବାରୁ, ପୂର୍ବରୁ କେତେ ଥିଲା? FCI 26 ଲକ୍ଷ ମଧ୍ୟ ଥିଲା। FCI 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା, ହେଲା। ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ନିଷ୍ପତ୍ତି ଦେଇଛି କିମ୍ବା ରାଜି ହୋଇଛି। ହେଲା, ତାପରେ ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବା FCI। ଏହାପରେ ବି ବଳକା ରହି ଯାଉଥିବା ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରିଛନ୍ତି। ମାନେ ପୂର୍ବରୁ ଏ ଯେଉଁ ପ୍ରଥମେ FCI 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା, ଏବେ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ରାଜି ହୋଇଛନ୍ତି ଏବଂ ଚଳିତ ବର୍ଷ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ। ହେଲା, ତାପରେ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଛନ୍ତି। ମାନେ ବାକି 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ହେଲା, ତାପରେ ଏବେ ଯେଉଁ ରହିଛି, ତେବେ କେଉଁଠି ଗହମ ମିଳିବ, କେତେ ଚାଉଳ କେତେ ଗହମ ମିଳିବ ବୋଲି ଗୃହରେ ପ୍ରଶ୍ନ କରିଥିଲେ ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ। ମାନେ ଗୋଟେ ବିଜେଡ଼ି।
ବିଜେଡ଼ି ଉଦ୍ବୋଧକ ମଧ୍ୟ ଗୋଟେ ଅଛନ୍ତି ଗୌତମ ବୁଦ୍ଧ ଦାସ। ଏ ମଧ୍ୟ ଗ୍ରହଣ କରିଛନ୍ତି, ପ୍ରଶ୍ନ କରିଥିଲେ ଯେ କେବେଠାରୁ ଗହମ ମିଳିବ ଏବଂ କେତେ ଚାଉଳ କେତେ ଗହମ ମିଳିବ ବୋଲି ପ୍ରଶ୍ନ କରିଥିଲେ। ମାନେ ତାଙ୍କର ପ୍ରଶ୍ନର ଉତ୍ତର କିନ୍ତୁ କେବେଠାରୁ ଗହମ ମିଳିବ, କେତେ ଅନୁପାତରେ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖି ନାହାନ୍ତି ମନ୍ତ୍ରୀ। ହେଲା, ମନ୍ତ୍ରୀ କହିଛନ୍ତି ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରଖିବେ। ମାନେ ଯେଉଁ ସରକାର ଆଦେଶ ଦେଇଛନ୍ତି ସେ ଆଦେଶ ନିଶ୍ଚିତ ଭାବରେ ରଖିବେ। ପୂର୍ବରୁ ଗହମ ମିଳୁଥିବା ବେଳେ ବିଜେଡ଼ି ସରକାର ସମୟରେ ଗହମ ବନ୍ଦ କରିବାକୁ ଚିଠି ପରେ ଗହମ ଯୋଗାଣ ବନ୍ଦ ରହିଛି। କିନ୍ତୁ ସେହି ସମୟରେ ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ହେବ। ତାପରେ ଚାଉଳ ଏ ଯେଉଁ ରହିଛି ଆପଣମାନଙ୍କର ହେଲା, ଏ ଯେଉଁ ଚାଉଳ, ଚିନି, ତେଲ ସବସିଡ଼ି ଦରରେ ଯୋଗାଇ ଦେବା ସରକାର ମାସେ 2 ମାସ ମଧ୍ୟରେ ବ୍ୟବସ୍ଥା କରାଯିବ। ପ୍ରଶ୍ନକାଳରେ ଏହି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମାନେ ବିଜେଡ଼ି ବିଧାୟକ ଜଣେ ଉତ୍ପାଦନ ଥିଲେ, ମାନେ ସେ ପ୍ରଶ୍ନ କରିଥିଲେ ସରକାରକୁ କିମ୍ବା ମନ୍ତ୍ରୀକୁ, ମାନେ କେବେଠାରୁ ମିଳିବ ଏବଂ କେବେ ମିଳିବ। ତ ସେ ଯାଏଁ ତ କିଛି ମନ୍ତ୍ରୀ ଘୋଷଣା କରିନଥିଲେ ଯେ ଏହି ତାରିଖରେ ମିଳିବ ନା ସେ ତାରିଖରେ ମିଳିବ ବୋଲି। ବଟ୍ ସେମାନଙ୍କ ପାଇଁ ଏତିକି କହିଛନ୍ତି, ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଆମେ ସେହି ପ୍ରତିଶ୍ରୁତି ପୂରଣ କରିବୁ। ହେଲା, ତାପରେ ଆପଣମାନଙ୍କୁ କ'ଣ ମିଳିବ? ଚାଉଳ, ଡାଲି, ଚିନି, ତେଲ ସବସିଡ଼ି ଦରରେ ଯୋଗାଇ ଦେବେ ବୋଲି ସରକାର ବ୍ୟବସ୍ଥା କରାଯାଇଛି। ଏଇ ମାସେ 2 ମାସ ଭିତରେ ବ୍ୟବସ୍ଥା କରାଯିବ ବୋଲି। ହେଲା, ମାସେ 2 ମାସ ଭିତରେ ଆପଣମାନଙ୍କୁ ମିଳିଯିବ। I Hope ଆଜିକାର ଏ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।